ଏବେ ତ ଲୋକାଲ ଯେଉଁ ଚୋରାର 2000 3000 ଟଙ୍କା କହିଲେଣି ଗ୍ୟାସ୍। ଏମିତି ହେଲେ ଦରଦାମ ବୃଦ୍ଧି ହେଲେ କେମିତି ଲୋକ ଚଳିବେ କେମିତି?
ଲାଷ୍ଟ ଗ୍ୟାସ୍ ଆପଣଙ୍କ, ଆଉ ଗ୍ୟାସ୍ ନାହିଁ?
ନାଇଁ, ଯାଇଛନ୍ତି ଆଣିବାକୁ, ଯଦି ମିଳିଲା ହେଲା, ନହେଲେ ନାହିଁ, ବନ୍ଦ।
ତାପରେ ଆଜ୍ଞା କିଛି କରିହେବନି। ମାର୍କେଟରେ ଚୁଡ଼ା କଦଳୀ ମିଳୁଛି, ତାକୁ ଆମେ ଗୋଳେଇ ଖାଇବାକୁ ପଡ଼ିବ।
ମାନେ ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ?
ସେଇ ଟାଇମ୍ରେ ଯେତେବେଳେ ଫନି ବାତ୍ୟା ହେଇଥିଲା, ସେଇ ଟାଇମ୍ରେ ବି ହୋଟେଲ ଫୋଟେଲ ବନ୍ଦ ଥିଲା, ସେତେବେଳେ ଆମେ ଚୁଡ଼ା କଦଳୀ ଖାଇକି ରହୁଥିଲୁ।
ରେଗୁଲାର କଷ୍ଟମର ସବୁ ଅଛନ୍ତି, ଆଉ ସ୍କୁଲ କଲେଜ ପିଲା ତ ଏଇଠି ଅଛନ୍ତି ନା, ହଷ୍ଟେଲ କରିକି ତାଙ୍କୁ ଆଣିକି ଏମିତି ଦୋକାନ ନିଜେ ବଞ୍ଚିବା କଥା। ଷ୍ଟାଫ୍ 10 ଜଣ ଅଛନ୍ତି, ତାଙ୍କ ପରିବାର, ମୋ ପରିବାର, ସମସ୍ତେ ବଞ୍ଚିବା କଥା। ସେ ବି ବଞ୍ଚିବା ଦରକାର। ଆମେ ବେପାର ପାଇଁ ଖାଲି ଆଜି ଆମର ବେପାର ଲସ୍ ହଉ ସେଇଟା ନୁହେଁ, କିନ୍ତୁ ସମସ୍ତେ ବଞ୍ଚି ରହନ୍ତୁ ଆଗ। ସରକାରଙ୍କୁ ନିବେଦନ ଏତିକି, ଆମମାନଙ୍କୁ ଟିକେ ବି ଦେଖନ୍ତୁ।
କ'ଣ କାମ କ'ଣ କରନ୍ତି ଭାଇ?
ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ।
ଏମିତି ସବୁବେଳେ ଆସିକି ଛୋଟ
ଜଙ୍କସନ୍ 2 ବର୍ଷ 3 ବର୍ଷ ହେଲା ମୁଁ ଆସୁଛି।
ଏଇଠି ଖାଇଲେ?
ଆଜ୍ଞା।
କ'ଣ ଲାଗୁଛି ଏବେ ଯୋଉ ଗ୍ୟାସ୍ ଫ୍ୟାସ୍ ନେଇକି ଯୋଉ ସମସ୍ୟା ଚାଲିଛି?
ଆପଣଙ୍କର ଗ୍ୟାସ୍ ମିଳୁନାହିଁ ତ ଏବେ। ତ ଲୋକାଲ ଯେଉଁ ଚୋରାର 2000 3000 ଟଙ୍କା କହିଲେଣି ଗ୍ୟାସ୍। ଏମିତି ହେଲେ ଦରଦାମ ବୃଦ୍ଧି ହେଲେ କେମିତି ଲୋକ ଚଳିବେ କେମିତି? ଆପଣ ଗୋଟେ ସାଧାରଣ ଦେଖନ୍ତୁ, ଗୋଟେ ରାସନ ତେଲ ଯେଉଁ ଖାଇବା ତେଲ, ସିଏ ବର୍ତ୍ତମାନ ଆପଣଙ୍କର 185 ଟଙ୍କା ହେଇଗଲାଣି। କେମିତି ହେବ ଏସବୁ? ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ନ କମେଇବ, ସାଧାରଣ ଗରିବ ଲୋକମାନେ କ'ଣ କରିବେ?
ଆପଣ ସବୁବେଳେ ଆଜ୍ଞା ବାହାରେ ଖାଆନ୍ତି?
ନାଇଁ, ମୁଁ ମଝିରେ ଆସିକି ପ୍ରାୟ ଆସିକି।
ପ୍ରାୟ। ତଥାପି ହାରାହାରି କେତେ ଆପଣ ଖର୍ଚ୍ଚ ହେଉଥିବ ଦୈନିକ?
ଦୈନିକ ତ ମିନିମମ୍ ସାର୍ 200 ଟଙ୍କାରୁ କମ୍ ଖର୍ଚ୍ଚ ହେଉନି।
200 ଟଙ୍କା ମାନେ ମାସକୁ 6000 ଟଙ୍କା ଆପଣ ଖାଇବା ଖର୍ଚ୍ଚ। ଏବେ ତ ପୁଣି ଖାଇବା ରେଟ୍ ବଢ଼ିଲା, ପୁଣି ଆପଣଙ୍କ ପକେଟରେ ମାଡ଼।
ଆଜ୍ଞା।
ଆଚ୍ଛା, ଆଉ କୋଉ ହୋଟେଲ ଆପଣ ଯାଇକି ଖାଇଛନ୍ତି? ରେଟ୍ ଫେଟ୍ କ'ଣ କେମିତି କ'ଣ ଜାଣିଛନ୍ତି?
ମୁଁ ତ ସବୁଆଡ଼େ ତ ରେଟ୍ ବଢ଼ିଗଲାଣି।
ବଢ଼ିଛି କିଛି?
ତ ଏଇଠି ତ କୁଞ୍ଜ ପାଖରେ ମୁଁ ତ ପ୍ରାୟ ବେଳେ ଆସୁଛି ଏଠିକି, ଏଠି ଖାଇକି।
ଏତେ ଦିନ ଯୋଉ 10 ଦିନ ତାଙ୍କର ବନ୍ଦ ଥିଲା, ଭାଇନା କହିଲେ, କୋଉଠି ଖାଇଲେ ଯାଇ?
ମୁଁ ଘରକୁ ପଳେଇଯାଏ।
ଘରକୁ ପଳେଇଲେ?
ଆଜ୍ଞା।
ଆଚ୍ଛା, ଏଇ ସବୁକୁ ନେଇକି କ'ଣ କିଛି ସରକାରଙ୍କୁ ନିବେଦନ କରିବାକୁ ଚାହିଁବେ କ'ଣ?
ନିବେଦନ କରୁଛି ଯେ ସାଧାରଣ ଲୋକ, ଗରିବ ଶ୍ରେଣୀର ଲୋକ ଯେଉଁମାନେ ଦିନ ମଜୁରିଆ କାମ କରୁଛନ୍ତି, ସେମାନଙ୍କୁ ଯେଉଁ ଏତେ ଦରଦାମ ବୃଦ୍ଧି ହେଉଛି, ଟିକେ ରେଟ୍ କମିଗଲେ ଟିକେ ଭଲ ହେବ। ବର୍ତ୍ତମାନ ଯେଉଁ ଗ୍ୟାସ୍ଟା ଆମେ 900 ଟଙ୍କା କିଣୁଥିଲେ, ବର୍ତ୍ତମାନ ସେ ଗ୍ୟାସ୍ ବର୍ତ୍ତମାନ ଚୋରାରେ ମିଳୁନାହିଁ। ଚୋରାରେ କିଣିଲା ବେଳକୁ 2000 2500 ଟଙ୍କା କହୁଛନ୍ତି। କେମିତି ଚଳିବେ?
ଧନ୍ୟବାଦ ଭାଇ, ଧନ୍ୟବାଦ। ଦେଖିପାରିବେ, ଏମିତି ଆମେ ତ ବଡ଼ ହୋଟେଲ ରେଷ୍ଟୁରାଣ୍ଟ କଥା କହିପାରିବୁନି। କିଛି ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ କଭରେଜ ଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ଗୋଟେ ଭାରତବର୍ଷର ଅଧିକାଂଶ ପପୁଲେସନ୍ ଯେଉଁମାନେ କି ଗରିବ ଅଥବା ମଧ୍ୟମ ଶ୍ରେଣୀ ଲୋକ ଯେଉଁମାନେ ଥାଆନ୍ତି, ସେମାନେ ଯେତେବେଳେ ଆସିକି ପ୍ରତ୍ୟେକ ଦିନ ହଉ କିମ୍ବା ଅଧିକାଂଶ ଦିନ ହଉ, ସେମାନେ ଆସିକି ଏମିତିଆ ଛୋଟ ଛୋଟ ହୋଟେଲରେ ଆସିକି ଖାଆନ୍ତି, 60 ଟଙ୍କାରେ 80 ଟଙ୍କାରେ ମିଲ୍ ଖାଆନ୍ତି। ଯେତେବେଳେ ଦେଖିବେ ଏଇ ଗ୍ୟାସ୍ର ସମସ୍ୟାଟା ଲାଗି ରହିବ, ଯେଉଁ କଥାଟି ହୋଟେଲ ଓନର ମଧ୍ୟ ଆଶଙ୍କା କରୁଛନ୍ତି କି ଆଗାମୀ ଦିନରେ ଖାଦ୍ୟ ରେଟ୍ ମଧ୍ୟ ବଢ଼ିବ। ଖାଦ୍ୟ ରେଟ୍ ତ ବଢ଼ିଯିବ, କିନ୍ତୁ ଯଦି ଲୋକଙ୍କ ଆୟ ନ ବଢ଼ିଲା, ଲୋକଙ୍କର ଯଦି ପକେଟ୍ ଉପରେ ମାଡ଼ ହେଲା, ଯେମିତିକି ହୋଟେଲ ବାଲାଙ୍କର ପକେଟ୍ ଉପରେ ବର୍ତ୍ତମାନ ମାଡ଼ ହେଉଛି, ଜୀବିକା ଉପରେ କଥା ଆସିଗଲାଣି। ଏସବୁ ମଧ୍ୟରେ ଆଜ୍ଞା ବହୁତ ଦ୍ୱନ୍ଦ୍ୱର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି। ସାଧାରଣ ଲୋକ ନିହାତି ଭାବରେ କେଉଁଠି ନା କେଉଁଠି ବହୁତ ଆକାରରେ ମର୍ମାହତ ହେଉଛନ୍ତି ଏବଂ ହଇରାଣ ହରକତ ବି ହେଉଛନ୍ତି। ଆମେ ଆପଣଙ୍କୁ ଆଉ କିଛିଟା ହୋଟେଲ ଏଠି ଦେଖେଇବୁ। ଆମେ ବର୍ତ୍ତମାନ LIC office ପାଖରେ ଅଛୁ, ହେଡ଼୍ ଅଫିସ୍ ପାଖରେ। ସେଠି ମଧ୍ୟ କିଛିଟା ଛୋଟ ଛୋଟ ହୋଟେଲ ଅଛି, ଯେଉଁ ଜାଗାରେ କି ଆପଣ ଦେଖିପାରିବେ ଏମିତିଆ ସବୁ ଛୋଟ ବ୍ୟବସାୟୀ କିମ୍ବା ଛୋଟ ଚାକିରି କରୁଥିବା, ମାନେ ଅଳ୍ପ ଦରମାରେ ନିଜ ପରିବାର ଚଳାଉଥିବା ଲୋକ ଆସି ଖାଇବା ପିଇବା କରନ୍ତି। ଆମେ ତାଙ୍କ ମତାମତ ନେବା ଏବଂ ଜାଣିବା କି ପ୍ରକୃତରେ କ'ଣ ସେମାନଙ୍କର ପରିସ୍ଥିତି। ଦେଖିପାରିବେ, ଏଇଟା ଲାଷ୍ଟ କମର୍ସିଆଲ ସିଲିଣ୍ଡର ଯେଉଁଟା ଆଜି ଶେଷ ହୋଇଯାଇଛି ଏବଂ ଇଏ ମଧ୍ୟ LIC ପାଖରେ ଥିବା ଏକ ଛୋଟ ଚାଳଘର ହୋଟେଲ, ଯେଉଁଠିକି ଦୈନିକ ଭାବେ କିଛି ନହେଲେ ବି 100-150 ଲୋକ ଆସିକି ପେଟ ପୂରେଇକି ଖାଇକି ଯାଆନ୍ତି। ବହୁତ ପୁରୁଣା ହୋଟେଲ ଭାଇନାଙ୍କର। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳୁ ଆମେ ବି ତାଙ୍କ ହୋଟେଲର ସୁସ୍ୱାଦୁ ବ୍ୟଞ୍ଜନକୁ ବହୁତ ଆକାରରେ ଆମେ ଏନ୍ଜୟ ମଧ୍ୟ କରିଛୁ। ଆମ ପାଖରେ ଏଇ ଛୋଟ ହୋଟେଲର ଓନର ଅଛନ୍ତି।
କ'ଣ ମୁଁ ଯାହା ଆପଣ କହୁଥିଲେ କି ଏଇଟା ଆଜ୍ଞା ଲାଷ୍ଟ ସିଲିଣ୍ଡର ଆଜିର, ତାପରେ ଆଉ ସିଲିଣ୍ଡର ନାହିଁ?
ଆଜ୍ଞା, ଆଜି ଲାଷ୍ଟ ସିଲିଣ୍ଡର ସରିଗଲା ଗ୍ୟାସ୍, ଆଉ ନାନ୍ ଫାନ୍ ହେଇପାରିବନି ଆଉ।
ବୁକିଂ କରିବାକୁ ଚେଷ୍ଟା କରିଥିଲେ?
ହଁ, ସେମାନେ ମନା କରୁଛନ୍ତି, ଆଉ ନାହିଁ ଆଉ ଏବେ।
ପୁରା ମନା, ପୁରାପୁରି ମନା କରିଥିଲେ?
ଆଜ୍ଞା।
ବ୍ଲାକ୍ରେ ଚେଷ୍ଟା କରିଥିଲେ?
ନା, ବ୍ଲାକ୍ ମୁଁ ଖୋଜୁନି।
ଶୁଣିଥିଲେ କ'ଣ କେତେ ରେଟ୍ ଚାଲିଛି ବୋଲି?
ରେଟ୍ ଆମେ ପଚାରୁନୁ ଆଜ୍ଞା, ବ୍ଲାକ୍ ତ ଆମ ଦରକାର ନାହିଁ ଆମ କାହିଁକି।
ଆଉ କ'ଣ କହିବେ ଆଜ୍ଞା, ଯଦି ଆଗାମୀ ଦିନରେ ଏମିତିଆ ପରିସ୍ଥିତି ଚାଲିଲା, ଖାଦ୍ୟ ରେଟ୍ ତ ବଢ଼ିଯିବ?
ବଢ଼ିବ ନା, ଗ୍ୟାସ୍ ନ ମିଳିଲେ ବଢ଼ିବା ବାଧ୍ୟ ଆଉ।
ଆଚ୍ଛା, କୋଇଲା ରେଟ୍ର କିଛି ଫରକ ପଡ଼ିଛି?
କୋଇଲା ଫରକ ପଡ଼ିନି, ଯାହା ଥିଲା ପୁରୁଣା ଚାଲୁଛି, ତାପରେ ସେମାନେ ବଢ଼େଇ ପାରନ୍ତି।
ପ୍ରତିଦିନ କେତେ ଲୋକ ଆଜ୍ଞା ଖାଆନ୍ତି?
200 ଲୋକ ହାରାହାରି ଖାଉଛନ୍ତି।
ମିଲ୍ ଆପଣଙ୍କର କେତେ, ପ୍ରତି ମିଲ୍ କେତେ, ଭେଜ୍ କେତେ, ନନ୍ ଭେଜ୍ କେତେ?
ଭେଜ୍ ନେଇକି ପନିର ଫନିର ହେଲେ 120, ସାଧା ଉପରେ ହେଲେ 80 ଟଙ୍କା। ଆଉ
ସାଧାରଣ ବର୍ଗ ଲୋକ ଆସିକି ପ୍ରାୟତଃ ଖାଆନ୍ତି ଆପଣ?
ହଁ, ସାଧାରଣ ଲୋକ 60 ଟଙ୍କା ମିଲ୍, ଆଉ ମାଛ ମିଲ୍ 80 ଟଙ୍କା ଆଉ।
ନିହାତି ଭାବରେ ତ ଆଗକୁ ରେଟ୍ ବଢ଼ିଲେ ବି ସେମାନେ ବି ପ୍ରଭାବିତ ହେବେ, ନାଇଁ କି? ରେଟ୍ ତ ବଢ଼ିପାରେ। ଯାହା ପରିସ୍ଥିତି ବର୍ତ୍ତମାନ ବଜାରରେ ଦେଖାଯାଇଛି, ସେଇ ହିସାବରେ ଆମେ ଯଦି ଦେଖିବା ତାହେଲେ ଆଗାମୀ ଦିନରେ ବହୁତ ଆକାରରେ ଖାଦ୍ୟ ରେଟ୍ ମଧ୍ୟ ବଢ଼ିଯିବ। ଆଉ ଜଣେ ସାର୍ ଅଛନ୍ତି, ତାଙ୍କଠୁ ଆମେ କିଛି ଜାଣିବାକୁ ଚାହିଁବା। ସାର୍, କେତେ ଦିନ ହେଲାଣି ଖାଉଛନ୍ତି ହୋଟେଲରେ? କେତେ ଦିନ ହେଲାଣି ଖାଉଛନ୍ତି?
ମୁଁ ରେଗୁଲାର ଖାଉନି।
ତଥାପି ବେଳେ ବେଳେ ଖାଆନ୍ତି?
ବେଳେ ବେଳେ ଖାଏ। ଏଠି ସାଧା ମିଲ୍ଟା 60 ଟଙ୍କା ଆଉ ଆମିଷ ଖାଇଲେ 70 ଟଙ୍କା।
କୋଉଥିରେ ଆଜ୍ଞା? ଗ୍ୟାସ୍ରେ ତ ରୋଷେଇ ହେଉନଥିଲା, କୋଉଥିରେ ହେଉଥିଲା?
ବର୍ତ୍ତମାନ କାଠରେ ରୋଷେଇ ହେଉଛି, ଗ୍ୟାସ୍ ମିଳୁନାହିଁ। ଲେବର ଚାର୍ଜ ଅଧିକା ରହିବ, ସର୍ଫ ଅଧିକା ଖର୍ଚ୍ଚ ହେବ, ଆଇଲେ ପୁଣି ଡବଲ ବି ହଣ୍ଡା ଧୁଆ ହେଉଛି ଏଠି ଆସିକି। କ'ଣ କରିବୁ, ଖର୍ଚ୍ଚ ତ ଅଧିକା ବଢ଼ିବ, ବେପାର ବି ଡାଉନ୍ ରହିବ।
ଇଏ ଯୋଉ ଘରେ ଆପଣଙ୍କର ଗ୍ୟାସ୍ ଆସୁଛି ନା ଆସୁନି?
ଆସୁନି।
ଆପଣ ଘରେ କେମିତି?
ବୁକିଂ ହେଇନି ବର୍ତ୍ତମାନ ଗ୍ୟାସ୍। ପରଦିନ ବୁକିଂ କରିଥିଲି, ବୁକିଂ ନେଉନି ବର୍ତ୍ତମାନ।
କ'ଣ ଆଜ୍ଞା, ଗ୍ୟାସ୍ ବୁକିଂ ହେଉଛି ନା ହଉନି?
ଗ୍ୟାସ୍ ହଉନି, ଗ୍ୟାସ୍ ମିଳୁନି ସାର୍, ଗ୍ୟାସ୍ ମିଳୁନି ସାର୍।
ବ୍ଲାକ୍ରେ ବି ହଉନି?
ନା, ବ୍ଲାକ୍ରେ ବି ହଉନି। ଦୋକାନ ପତ୍ର ତ ମିଳୁନି। ତାପରେ ଯାହା କହୁଛନ୍ତି ହେଲା 1700 1800 ଟଙ୍କା କହୁଛନ୍ତି ଆଉ।
ବ୍ଲାକ୍ରେ?
ବ୍ଲାକ୍ରେ।
ଆପଣ କେତେ ଜଣଙ୍କ ପରିବାର ଆଜ୍ଞା?
ଆମର 5 ଜଣ ପରିବାର।
ମାସକୁ କେତେଟା ଗ୍ୟାସ୍ ବ୍ୟବହାର?
ମାସକୁ ସାର୍ ଆମର 1.5ଟାରୁ 2ଟା ଗ୍ୟାସ୍ ଇଏ ହୁଏ।
ଆପଣ ଏବେ ବାହାରେ ବି ହୋଟେଲ ଫୋଟେଲରେ ଖାଉଥିବେ କେତେ?
ହଁ, ହୋଟେଲରେ ଖିଆ ହେଇଛି। ଏବେ ବି ମାନେ ଗୋଟେ ଚୁଲି କରିକିରି ଆମେ ରୋଷେଇ କରୁଛୁ। ମୋର ବି ଏଠି ଚା ଦୋକାନ, ଚା ଦୋକାନରେ ଗ୍ୟାସ୍ ନାହିଁ। କାଲିଠାରୁ ଚାହା ବନ୍ଦ ହେଇଛି।
ଏବେ କ'ଣ କହୁଛନ୍ତି ଇଣ୍ଡକ୍ସନ ଫିଣ୍ଡକ୍ସନ ପାଇଁ ବି ଭିଡ଼ ଲାଗିଛି, ଇଣ୍ଡକ୍ସନ କିଣିନାହାନ୍ତି ଆପଣ?
ନାଇଁ, ଇଣ୍ଡକ୍ସନ୍ କିଣିନୁ, ଇଣ୍ଡକ୍ସନ୍ ବର୍ତ୍ତମାନ କିଣିନୁ। ଦେଖିବୁ, କିଣିବୁ। ଏମିତି ଅସୁବିଧା ତ ହେଲାଣି କି କିଣିବୁ ନିଶ୍ଚିତ।
ଚା ବେପାର କେତେ ଦିନ ହେଲାଣି ବନ୍ଦ ଆପଣ?
ଚା ଦୋକାନ ପରଦିନଠାରୁ ବନ୍ଦ ହେଇଛି।
ଆମ ପଛପଟେ ଆପଣ ଦେଖିପାରୁଥିବେ ଶହୀଦ ନଗରର ସେଇ ଫେମସ୍ ଚାଟ୍ କମ୍ପ୍ଲେକ୍ସ, ଯେଉଁଟାକୁ କି ଆପଣମାନେ ଯଦି ଭୁବନେଶ୍ୱରରେ ଦୀର୍ଘ 20-25 ବର୍ଷ ଧରି ରହୁଥିବେ, ଆପଣ ଜାଣିଥିବେ। ଏଇଟା ପୂର୍ବରୁ ଏଇ ଯେଉଁ ଭାଇମାନେ ଏଠି ଦୋକାନ ଲଗେଇଛନ୍ତି, ସମସ୍ତେ ଠେଲାରେ ଆଗ ଲଗାଉଥିଲେ, ସେତେବେଳେ ବି ଏହା ଫେମସ୍ ଥିଲା। ଏବଂ ଏହା ଏବେ ମଧ୍ୟ ଯେହେତୁ ତାଙ୍କ ଭେଣ୍ଡିଂ ଜୋନ୍ ମିଳିଯାଇଛି, ଏବେ ମଧ୍ୟ ଏଠାରେ ସନ୍ଧ୍ୟା ହେଲା କ୍ଷଣି ଅନେକ ଲୋକଙ୍କର ଭିଡ଼ ଲାଗିଥାଏ। କିନ୍ତୁ ଗ୍ୟାସ୍ ନଥିବାରୁ, LPG cylinder ଅଭାବ ଯୋଗୁଁ ଆପଣ ଦେଖିପାରିବେ ଯେଉଁ ଅଛନ୍ତି ବ୍ୟବସାୟୀମାନେ, ତାଙ୍କ ମୁହଁରେ ଗୋଟେ ପ୍ରକାର ନିରାଶାର ଚିତ୍ର ଆପଣ ଦେଖିପାରିବେ। ଏଇଠି ଆମେ ପଚରା ଉଚରା କରୁଥିଲୁ, ଆଜି ଯାହା ଆମେ ଜାଣିବାକୁ ପାଇଲୁ କି ଶେଷ ଗ୍ୟାସ୍ ଇଏ ଭାଇ ଜଣଙ୍କ ପାଖରେ ଅଛି, ଆଉ ଏହାପରେ ତାଙ୍କୁ ନା ଗ୍ୟାସ୍ ମିଳିବାର କୌଣସି ଆଶା ରହିଛି। ଆଉ ଯାହା ଆମେ ଜାଣିବା କି କାଲିଠୁ ତାଙ୍କର ଦୋକାନ ମଧ୍ୟ ବନ୍ଦ ହେଇଯିବାର ଅନେକ ସମ୍ଭାବନା ରହିଛି। ତ ଏଠି ଏଇ ଚାଟ୍ ଦୋକାନର ଓନର ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। ଗୋଟେ ଗ୍ୟାସ୍ ଥୁଆ ହେଇଛି, କମର୍ସିଆଲ ଗ୍ୟାସ୍ଟା, ସେଇଟା ବି ମଧ୍ୟ ଶେଷ ଆଜି ଯାହା ଲାଗୁଛି। ତ କ'ଣ କହିବେ ଆଜ୍ଞା ଆପଣ? ଆପଣଙ୍କୁ ଆମେ ଦୀର୍ଘ 20 ବର୍ଷ ହେଲାଣି ଦେଖି ଆସୁଛୁ, ଆପଣ ବେପାର କରୁଛନ୍ତି। ଏମିତି କେବେ ଅସୁବିଧା ବୋଧହୁଏ ଆପଣଙ୍କ ଜୀବନ କାଳରେ କେବେ ହେଇନି? କ'ଣ କହିବାକୁ ଚାହିଁବେ?
କ'ଣ କହିବା, ଯୁଦ୍ଧ ତ ଲାଗିଛି, ଗ୍ୟାସ୍ ମିଳୁନି, ଆଉ ଜାଣୁଛନ୍ତି ସବୁ ଲୋକ ଆଉ।
ଲାଷ୍ଟ ଗ୍ୟାସ୍ କେବେ କିଣିଥିଲେ, କେବେ ଆସିଥିଲା?
7-8 ଦିନ ହେଇଯିବ।
ଆପଣ ଗୋଟିଏ ଦିନରେ କେତେ ତଥାପି, ମାନେ ଗୋଟିଏ ଗ୍ୟାସ୍ ଆପଣ କେତେ ଦିନ ଯାଏ?
ଗୋଟେ ଗ୍ୟାସ୍ ଆମର 3-4 ଦିନ ଯାଉଛି ଆଉ।
3-4। ତ ଆଜି କ'ଣ ଆପଣ କହୁଥିଲେ ଶେଷ ବୋଲିକି, ତାପରେ?
ଆଜି ଶେଷ, ରଖିଥିଲୁ 3-4ଟା ଟାଙ୍କି, ସରିଲା ଆଜି ଆଉ।
ତାପରେ ଆପଣ ଯୋଉ ଆଜ୍ଞା ଚାଟ୍ ବ୍ୟବସାୟରେ ଅଛନ୍ତି, ସେଇଠି ତ ଇଣ୍ଡକ୍ସନ କୁକର ଫୁକରରେ କିଛି ହେଇପାରିବ?
ନା, କିଛି ହେଇପାରିବନି।
କ'ଣ କରିବେ?
ଷ୍ଟୋଭ୍ ହବ ଯେ କିରୋସିନ ମିଳୁଛି।
କିରୋସିନ ବି ମିଳୁଛି।
ଚେଷ୍ଟା କରନ୍ତୁ ସରକାର ଟିକେ ସମସ୍ତେ ଯୋଗେଇବାକୁ ସବୁ ଜିନିଷ।
ବ୍ଲାକ୍ରେ ମିଳୁଛି?
ବ୍ଲାକ୍ ସାର୍ ଆଣିକି ବେପାର କରିବେନି, 4000 ଟଙ୍କା, 5000 ଟଙ୍କା କି।
କିନ୍ତୁ ମିଳୁଛି?
ଆମେ ତ ଆଣିନୁ, ମିଳୁଛି ଶୁଣୁଛୁ କିନ୍ତୁ।
କିନ୍ତୁ 4000 ଟଙ୍କା ଗୋଟେ?
4000 ବଡ଼।
ତଥାପି ଏବେ ଯୋଉ ଗ୍ୟାସ୍ ଅଭାବରେ ଆପଣଙ୍କ ରେଟ୍ କିଛି ବୃଦ୍ଧି ପାଇଛି ନା ପାଇନି?
ହଁ, ଆମେ 10 ଟଙ୍କା ଲେଖା ବଢ଼େଇଛୁ ପ୍ଲେଟ୍ରେ।
କଲେଜ ବେଳୁ ଆପଣଙ୍କର ହୋଟେଲ ଏଠି ଅଛି?
ବହୁତ ଦିନ ଆଗରୁ, ବହୁତ ଦିନ ଆଗରୁ, ବାପାଙ୍କ।
50 ବର୍ଷ। କେବେ 50 ବର୍ଷରେ ଏମିତି କେବେ ଆପଦା ଦେଖିଥିଲେ? ସମାଧାନ ହେଇଯିବ? ଲାଷ୍ଟ ଗ୍ୟାସ୍ ଆପଣଙ୍କ, ଆଉ ଗ୍ୟାସ୍ ନାହିଁ?
ନାଇଁ, ଯାଇଛନ୍ତି ଆଣିବାକୁ, ଯଦି ମିଳିଲା ହେଲା, ନହେଲେ ନାହିଁ, ବନ୍ଦ।
ବ୍ଲାକ୍ରେ ଆଣିବେ ନା ଯିବେ ପୁଣି ଭରେଇକି ଆଣିବେ?
ଯୋଉଠି ଯେମିତି ଦୋକାନ ଚାଲିବା କଥା, ବ୍ଲାକ୍ ଯଦି ମିଳିଲା ଆଣିବ, ଆଉ କ'ଣ କରିବ ଆଜ୍ଞା।
କମର୍ସିଆଲ ବ୍ଲାକ୍ ବା 4000 ଟଙ୍କା କ'ଣ କହୁଛନ୍ତି ବ୍ଲାକ୍ ମାର୍କେଟ?
ନା, ମୁଁ ବୁଝିନି।
ଆମେ ତ ଯାହା ଜାଣିଛୁ 4000। 4000 ଟଙ୍କାରେ କିଣିଲେ ଗ୍ୟାସ୍ ପୋଷେଇବ ଆଜ୍ଞା?
ନା।
ବିଲ୍ ରେଟ୍ ବଢ଼େଇବେ ଭାବିଛନ୍ତି ଯଦି ବଢ଼ିଲା ଏମିତି?
ହଁ।
ଦୈନିକ କେତେ ଲୋକ ଖାଆନ୍ତି ଆପଣ?
ସେମିତି ଠିକ୍ ନାହିଁ, 15-20 କିଲୋ ଚାଉଳ ରନ୍ଧା, ଯୋଉ ଯାଏଁ ଗଲା ଗଲା।
ଏ ଭାଇଙ୍କ, ଏ ଭାଇ ତ ରେଗୁଲାର ନା ଆପଣଙ୍କର? ହଁ, ପ୍ରାୟ ଆସନ୍ତି। ହଁ ଭାଇ, ଏ କେତେ ଦିନ ହେଲା ଖାଉଛନ୍ତି?
ବହୁତ ଦିନ ହେଲା ଖାଉଛି।
ଆଉ ଏଇ ଯୋଉ ଗ୍ୟାସ୍ ଫ୍ୟାସ୍ ସମସ୍ୟା କ'ଣ କେମିତି, ଆପଣଙ୍କ ଘରେ କେମିତି ଅବସ୍ଥା?
ଗ୍ୟାସ୍ ତ ରେଟ୍ ବଢ଼ିଲା, ସମସ୍ୟା ସମସ୍ତ ଘରେ ଆଉ।
ଏ ମିଲ୍ଟା ଯୋଉ ଆପଣ ଖାଉଛନ୍ତି, ଧରନ୍ତୁ 60 ଟଙ୍କା, ଏଟା ଯଦି ଆଗକୁ 100 150 ଟଙ୍କା ହେଇଗଲା, ପୋଷେଇବ?
ନା, ପୋଷେଇବ, କିନ୍ତୁ ରେଟ୍ ବଢ଼ିଲେ ତ ବାଧ୍ୟ। ଆମେ ତ ହୋଟେଲରେ ଖାଉଛୁ, ଯେହେତୁ ରେଟ୍ ବଢ଼ିଲା କିନ୍ତୁ ପୋଷେଇବନି। ଆଉ ବାଧ୍ୟ ହେଇକି ଖାଇବାକୁ ପଡ଼ିବ। ସେପଟୁ କିଛି କାଟିକି ଏପଟୁ ଖାଇବାକୁ ପଡ଼ିବ, ପେଟକୁ ଯାହାହେଲେ ଖାଇବାକୁ ପଡ଼ିବ ନା।
ମାସକୁ ଆଜ୍ଞା କେତେ ଟଙ୍କା ଆପଣ ବାହାରେ ଖାଇବାରେ ଖର୍ଚ୍ଚ?
କମଟା 6000।
6000 ନାଇଁ? ମାନେ ଆପଣଙ୍କ କମାଣିର କେତେ ଭାଗ 6000?
ଅଧା।
ପୁରା ଅଧା। ରେଟ୍ ବଢ଼ିଲେ ମାନେ ଆହୁରି
ପୁରା ସମାନ ହେଇଯିବ, ଆଉ ଇନକମ୍ ଯାହା ହବ ସବୁ ଖାଇକି ସବୁ ଶେଷ ହବ, ଆଉ କ'ଣ କରିବ।
ତ କେତେ ଦିନ ହେଲା ଖାଉଛନ୍ତି?
ପ୍ରାୟ ସବୁଦିନ ଖାଏ।
କ'ଣ ଦେଖୁଛନ୍ତି ଗ୍ୟାସ୍ ଫ୍ୟାସ୍ ସମସ୍ୟା, କହୁଛନ୍ତି ଲାଷ୍ଟ ଗ୍ୟାସ୍ ଅଛି, ତାପରେ ଆଉ ଗ୍ୟାସ୍ ନାହିଁ, କ'ଣ କରିବେ?
ତାପରେ ଆଜ୍ଞା କିଛି କରିହେବନି। ମାର୍କେଟରେ ଚୁଡ଼ା କଦଳୀ ମିଳୁଛି, ତାକୁ ଆମେ ଗୋଳେଇ ଖାଇବାକୁ ପଡ଼ିବ।
ମାନେ ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ?
ହଁ, ସେଇ ଟାଇମ୍ରେ ଯେତେବେଳେ ଫନି ବାତ୍ୟା ହେଇଥିଲା, ସେଇ ଟାଇମ୍ରେ ବି ହୋଟେଲ ଫୋଟେଲ ବନ୍ଦ ଥିଲା, ସେତେବେଳେ ଆମେ ଚୁଡ଼ା କଦଳୀ ଖାଇକି ରହୁଥିଲୁ। ଏବେ ବି ସେମିତି କରିବୁ ଆଉ ପରିସ୍ଥିତି ଆସିବ।
ସରକାର ଗୋଟେ ଚୁଡ଼ା କଦଳୀ ଉପରେ ସବସିଡି ଦେବାର ଦରକାର।
ଚୁଡ଼ା କଦଳୀ ଉପରେ ସରକାରର କିଛି ରୋଲ୍ ନାହିଁ। ଏଇ ଯୁଦ୍ଧ ସହିତ ସରକାରର କିଛି ରୋଲ୍ ନାହିଁ। ସରକାର କ'ଣ ଚାହିଁଲେ ଆମେ ଇରାନକୁ ରୋକି ଦେଇପାରିବା ନା ଆମେରିକାକୁ ରୋକି ଦେଇପାରିବା? କିଛି କରିପାରିବାନି। ତେଣୁ ଯାହା ପରିସ୍ଥିତି ହେବ ତାକୁ ସମସ୍ତେ ଭୋଗିବାକୁ ପଡ଼ିବ।
ଘରେ ଆଜ୍ଞା କ'ଣ ପରିସ୍ଥିତି, ଆପଣ ଗ୍ୟାସ୍ ଫ୍ୟାସ୍?
ଘରେ ଆଜ୍ଞା ମୁଁ ବର୍ତ୍ତମାନ 2ଟା ବୁକିଂ କରି ରଖିଦେଇଥିଲି, ସରିଲେ ପୁଣି ଗୋବର ଚୁଲା ସେଇଟା ବ୍ୟବହାର କରାଯିବ, ଆଉ କ'ଣ କରାଯିବ।
ଭାଇ କ'ଣ କହିବେ, କେତେ ଦିନ ହେଲା ଖାଉଛନ୍ତି?
3-4 ବର୍ଷ ହେଲା।
4 ବର୍ଷ। କ'ଣ ଲାଗୁଛି ଏଇ ଯୋଉ ସମସ୍ୟା? ଭାଇନା କ'ଣ କହୁଥିଲେ ଲାଷ୍ଟ ଗ୍ୟାସ୍, ତାପରେ ଆଉ ଗ୍ୟାସ୍ ନାହିଁ, କାଲିଠୁ କ'ଣ କରିବେ ଭାବି?
ସେମିତି ତ କିଛି ଆମେ ଏପର୍ଯ୍ୟନ୍ତ ଚିନ୍ତା କରିନୁ, କିନ୍ତୁ ଖାଇବାର ସମସ୍ୟା ହେଲେ ଆମେ ନିହାତି ହଇରାଣ ହେବୁ, କାହିଁକିନା ଆମେ ସାଧାରଣ ଲୋକ, ଆମର ଖାଇବାଟା ନିହାତି ଦରକାର, ଆମେ ପରିଶ୍ରମ କରୁଛୁ। କିନ୍ତୁ ଗ୍ୟାସ୍ର ସମସ୍ୟା ଆମ ହାତରେ ତ ନାହିଁ ନା, ଗଭର୍ଣ୍ଣମେଣ୍ଟ ସେଥିପାଇଁ ଚିନ୍ତା କରିବା ଦରକାର। ଆମେ ତ ଡବଲ ଇଞ୍ଜିନ୍ ସରକାର ଭାବିକି ଭୋଟଟା ଦେଇଥିଲୁ, ଆଉ ଆଜି ତ ଏ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି। କିନ୍ତୁ ଏବେ ତ ମୁଁ ବୋଧେ 25 ଦିନ ହେଲାଣି ବୁକିଂ କରୁଛି, ଏ ଯେଉଁ ସରି, ମୁଁ ବୁକିଂ କରୁଛି 21 ଦିନ ପରେ, 21 ଦିନ ପରେ ବୁକିଂଟା ନେବା କଥା ନେଉନି। ସେ ଗ୍ୟାସ୍ ଅଫିସରେ କହିଲେ 25 ଦିନ ପରେ ବୁକିଂ ନେବ। ଏବେ ବି ବୁକିଂ ନମ୍ବରରେ ଶୋ କଲେ ମାନେ ଶୋ କଲ୍ ହିଁ ଯାଉନି। ତେଣୁକରି ବୁକିଂ ନହେଲେ ଗ୍ୟାସ୍ କେଉଁଠୁ ମିଳିବ? ଘରେ ବି ସମ୍ମୁଖୀନ ଅସୁବିଧାର, ଏଠି ବି ଆମେ ଅସୁବିଧାର ସମ୍ମୁଖୀନ, ଆଉ କ'ଣ କରିବା? ଆଉ ଆମ ପାଖରେ କିଛି ଉପାୟ ନାହିଁ।
ଭାଇ ଯେମିତି ଚୁଡ଼ା କଦଳୀ ଅପସନ୍ଟା ପାଖରେ ରଖିଛନ୍ତି, ଆପଣ କିଛି ଅପସନ୍ ରଖିଛନ୍ତି?
ସେମିତି ଆଉ କ'ଣ କରିବା, ଯେତେବେଳେ ଭୋକ ହେବ ଆଜ୍ଞା ଡାଳପତ୍ର ବି ଲୋକ ଖାଇବେ, ଆଉ ଚୁଡ଼ା କଦଳୀ ତ ଯାହା ବି ଆମକୁ ଖାଇବାକୁ ମିଳିବ ଆମେ ଖାଇବା, ଆଉ କ'ଣ କରିବା। ଧନ୍ୟବାଦ।
ଖାଆନ୍ତୁ ଭାଇ ଆରାମସେ, ଯେତିକି ଦିନ ସୁବିଧାରେ ମିଳିଯାଉଛି। ଆମେ ଆଶା କରୁଛୁ ସବୁଦିନ ଏମିତି ଅସୁବିଧାର ସମ୍ମୁଖୀନ ସମସ୍ତେ ନ ହୁଅନ୍ତୁ। ଆଉ ଭାଇ ଯେଉଁ କଥା କହିଲେ, ଆଜି ତାଙ୍କ ଶେଷ ଗ୍ୟାସ୍ ସିଲିଣ୍ଡର, ତାପରେ କ'ଣ କରିବେ ସେ ବି ନିଜେ ଚିନ୍ତା କରିପାରୁନାହାନ୍ତି। ଆଉ ଏମିତିଆ ଅନେକ ଛୋଟ ମୋଟ ହୋଟେଲ ହଜାର ହଜାର ସଂଖ୍ୟାରେ ରାଜଧାନୀ ଭୁବନେଶ୍ୱରରେ ଆପଣମାନେ ଦେଖିବାକୁ ପାଉଥିବେ। ଅଧିକାଂଶ ଆଜ୍ଞା ବନ୍ଦ ହେଇଗଲାଣି। ଏ ଜଷ୍ଟ ପଛପଟେ ଆପଣଙ୍କ ଶିରିପୁର ଭେଣ୍ଡିଂ ଜୋନ୍ ଅଛି, ସେ ଭେଣ୍ଡିଂ ଜୋନ୍ର 80% ଦୋକାନ ଆଜ୍ଞା ଆପଣ ଦେଖିବେନି କି ସେଇଟା ଖୋଲା ଯାଉଛି। ଏଭଳି ଭାବେ ଆଜ୍ଞା ଗରିବ ଲୋକର ପେଟ ପାଟଣା ଉପରେ କଥା ବର୍ତ୍ତମାନ ଆସିଗଲାଣି। ଆଉ ଆମେ ଚାହୁଁଛୁ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହଉ। କ'ଣ ଅବସ୍ଥା ହାଣ୍ଡିଶାଳର?
କ'ଣ ଆପଣ ଦେଖୁଛନ୍ତି, ଏଇଭଳିଆ ସବୁ ମାନେ ସିଚୁଏସନ୍ ଲାଗି ରହିଛି। ଆଉ ଗ୍ୟାସ୍ ମିଳୁନି ବହୁତ କଷ୍ଟରେ। ଯେଉଁ ଆମର ଘରେ ଗ୍ୟାସ୍ ଯାହା ଥିଲା ଆଣିକି, ଯେହେତୁ ଆମ ପାଖେ ଷ୍ଟୁଡେଣ୍ଟ ଅଛନ୍ତି, ଅଫିସିଆଲ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଏଠି ଖାଇବା ପାଇଁକା ମାନେ ଆମ ଦୋକାନରେ ରେଗୁଲାର କଷ୍ଟମର ସବୁ ଅଛନ୍ତି। ଆଉ ସ୍କୁଲ କଲେଜ ପିଲା ତ ଏଇଠି ଅଛନ୍ତି ନା, ହଷ୍ଟେଲ କରିକି ତାଙ୍କୁ ଆଣିକି ଏମିତି ଦୋକାନ ନିଜେ ବଞ୍ଚିବା କଥା। ଷ୍ଟାଫ୍ 10 ଜଣ ଅଛନ୍ତି, ତାଙ୍କ ପରିବାର, ମୋ ପରିବାର, ସମସ୍ତେ ବଞ୍ଚିବା କଥା।
ଗ୍ୟାସ୍ କେବେ ଆଜ୍ଞା ଗ୍ୟାସ୍ ବୁକିଂ ହେଇଥିଲା?
ଗ୍ୟାସ୍ ତ ବୁକିଂ ଆମର ହେଇଥିଲା 8-10 ଦିନ ତଳେ ରଖିଥିଲା। ସେ ଯେଉଁଟା ଥିଲା ଆମର।
ଦୈନିକ କନଜମ୍ପସନ୍ କେତେ?
ଆମର 1ରୁ 1:30। ହଁ।
ଏବେ ଯେଉଁ ପରିସ୍ଥିତିରେ ଆପଣ ଛୁଇଁ ବି ପାରିବେ, ବ୍ଲାକ୍ ମାର୍କେଟରେ ବି ଛୁଇଁ ପାରିବେ?
ନା, ବ୍ଲାକ୍ ମାର୍କେଟ ତ ଛୁଇଁ ହେବନି, ଛୁଇଁ ଆଣିକିରି ବି ବେପାର କରିହେବନି। ଆମେ ଯଦି ଅଧିକା ଦାମ କରି ଆଣିକି ଲୋକମାନଙ୍କୁ ଖାଇବା ଯେତିକି ରେଟ୍ ଦେଉଛନ୍ତି, ଆଉ ଆମେ ନେଇପାରିବୁ କି ଅଧିକା ରେଟ୍? ସେଇଟା ବି ସମ୍ଭବ ନୁହେଁ ନା।
ଆପଣ ଆଜ୍ଞା ସାଧା ମିଲ୍ କେତେ, ଆଇଁଷ ମିଲ୍ କେତେ?
ସାଧା ମିଲ୍ ଆମର ଆଜ୍ଞା ପୂର୍ବରୁ ଅଛି 80 ଟଙ୍କା, ଆଉ ଆମିଷ 90 ଟଙ୍କା।
କେତେ ବର୍ଷ ହେଲାଣି 80 ଟଙ୍କା?
ଏଇଟା 2 ବର୍ଷ ହେଲାଣି।
ଦିନରେ ତ 80 ଟଙ୍କାରେ ମିଲ୍ ତ ମିଳୁନି।
ମିଳୁନି, କ'ଣ କରିବା ଆଜ୍ଞା, ବର୍ତ୍ତମାନ ପରିସ୍ଥିତି ଯାହା। ଆଉ ଗଭର୍ଣ୍ଣମେଣ୍ଟ ତ କହୁଛି କୋଇଲା ଭାଟି ଇଏ କରିବା ପାଇଁ, ଦେଖାଯାଉ କୋଇଲା ଭାଟି ନହେଲେ କରିକିରି ଚଳେଇବୁ।
କୋଇଲା ଭାଟି କଲାବେଳକୁ ତ ପୁଣି ଖର୍ଚ୍ଚାନ୍ତ ହବ।
ହଁ, ସେଇଟା ବି ଜାଗା ବି ନାହିଁ। ହଁ, ଡିଜେଲ ଭାଟି ନହେଲେ ଡିଜେଲ ଭାଟି ପାଇଁ ଦେଖିବା, ନହେଲେ ଇଏ କରିବା।
କୋଇଲା ଭାଟି ପାଇଁ ଆଗ ସରକାର ଆସିକି ଫାଇନ୍ କାଟୁଥିଲେ, ଏବେ କ'ଣ ପୁଣି କହିଲେଣି ସେ?
ଗଭର୍ଣ୍ଣମେଣ୍ଟ ତ କହିଛନ୍ତି ଯେ କୋଇଲା ଭାଟି କରି ଚଲାନ୍ତୁ ଏବେ ବୋଲି, କୋଇଲା ଭାଟି ଲଗେଇବୁ ନହେଲେ।
କ'ଣ ଆପଣ ଚାହୁଁଛନ୍ତି, ସରକାରକୁ କ'ଣ ନିବେଦନ କରିବେ ଆମ ଭିଡ଼ିଓ ମାଧ୍ୟମରେ?
ଆମ ସରକାରକୁ ନିବେଦନ ଏଇଥିପାଇଁ କହୁଛୁ ଯେ ସରକାର ଆମ କଥା ଶୁଣନ୍ତୁ। ଆମେ ତ ମାନେ ବେପାର କରୁଛୁ, କିନ୍ତୁ ଆମ ଯେମିତି ପରିବାର ପୋଷୁଛୁ, ସେମିତି ବାହାରୁ ଲୋକ ଆସି ଏଠି ଅଛନ୍ତି, ସେମାନେ ତ ଖାଇବେ, ସେମାନେ କେଉଁଠି ଖାଇବେ? ତାଙ୍କୁ ତ ପୁଣି ସେମାନେ ଖାଇକିରି ବଞ୍ଚିପାରିବେ ନା। ସେମାନେ ତ ରୋଷେଇ କରୁନାହାନ୍ତି ନା ଘରେ, ସେ ବି ବଞ୍ଚିବା ଦରକାର। ଆମେ ବେପାର ପାଇଁ ଖାଲି ଆଜି ଆମର ବେପାର ଲସ୍ ହଉ ସେଇଟା ନୁହେଁ, କିନ୍ତୁ ସମସ୍ତେ ବଞ୍ଚି ରହନ୍ତୁ ଆଗ। ସରକାରଙ୍କୁ ନିବେଦନ ଏତିକି, ଆମମାନଙ୍କୁ ଟିକେ ବି ଦେଖନ୍ତୁ। ଆମ ପାଖେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ବି ପରିବାର ଭଲ ମନ୍ଦ ସବୁ ଅଛି ନା। ଆଉ ଏତିକି।
ଆପଣଙ୍କ ବନ୍ଦ ହେଲେ ତାଙ୍କର ବି
ତାଙ୍କର ପେଟ ପାଟଣା ବି ଯିବ, ଆମ ପେଟ ପାଟଣା ଯିବ, ତାଙ୍କ ପେଟ ପାଟଣା ଯିବ। ଯେଉଁମାନେ ବାହାରୁ ଆସିକି ଏମାନେ ଅଛନ୍ତି, କି ସ୍କୁଲ ହଉ, କଲେଜ ପିଲା ହଉ, ଏମାନେ ଯେଉଁ ଅଫିସିଆଲ ଲୋକ ହଉ, ସେମାନେ ବି କେଉଁଠୁ ଖାଇବେ? ବାଧ୍ୟ ହେଇକି ଘରକୁ ଯିବେ।
ପୁଣି କୋଭିଡ ପରି ପରିସ୍ଥିତି ଆସିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ। କ'ଣ କହିବା, ଦେଖିପାରିବେ ଆପଣ ଏସବୁ ଛୋଟ ଛୋଟ ହୋଟେଲରେ ଗ୍ରାହକମାନେ ଆସିକି ଅଳ୍ପ ପଇସାରେ, ସ୍ୱଳ୍ପ ମୂଲ୍ୟରେ ଆସିକି ସେମାନେ ମିଲ୍ ଖାଆନ୍ତି। ଏବଂ ଜଣେ ଅଛନ୍ତି ସାର୍, ତାଙ୍କୁ ପଚାରିବା ଟିକେ। କ୍ୟାମେରାମ୍ୟାନକୁ ଅନୁରୋଧ କରି ଏପଟକୁ ପଳେଇ ଆସିବେ। ସାର୍, କେତେ ଦିନ ହେଲାଣି ଖାଉଛନ୍ତି? ରେଗୁଲାର ଖାଆନ୍ତି?
नहीं, बीच बीच में खाते हैं, 2 दिन 4 दिन में।
2-4 दिन खाते हैं। क्या काम करते हैं सर आप?
टाली का।
आपका कमाई का कितना खर्चा हो जाता है खाने पीने में महीने भर में?
हम लोग को कभी जो है कम होता है, कभी नहीं होता। हम लोग टाली का काम करते हैं, महीना 15 दिन होता है, 15 दिन नहीं भी होता है।
ये गैस वैस का प्रॉब्लम तो आपके यहाँ भी चल रहा होगा, है ना?
हाँ, हम लोग को गैस का प्रॉब्लम तो है।
ଆପଣ ମୋତେ କୁହନ୍ତୁ, ଆପଣଙ୍କ ମାସିକ କମାଣିର କେତେ ପରସେଣ୍ଟ ଆପଣ ଏଠି ଖାଇବାରେ ଏମିତି ଯାଏ ବାହାରେ?
ଖାଇବାରେ ଏମିତି ଯାହାହେଲେ ବି ସବୁବେଳେ ଖାଉନୁ ହୋଟେଲରେ, ଦିନ ବେଳେ ଖାଉଛୁ, ରାତିରେ ରୋଷେଇ କରି ଖାଉଛୁ।
ଏବେ ରୋଷେଇ ତ ହେଇପାରୁଛି ନା ହେଇପାରୁନି?
ନାଇଁ, ରାତିରେ ରୋଷେଇ କରୁଛୁ ଘରେ।
ଗ୍ୟାସ୍ ଅଛି?
ହଁ, ଗ୍ୟାସ୍ ଏଇ ଛୋଟ 5 କିଲିଆ ଗ୍ୟାସରେ ଭରିକି ରୋଷେଇ କରୁଛୁ।
ତ ସେଇଟା ସରିଲା ପରେ ପୁଣି ଯଦି ନ ମିଳିଲା ପୁଣି ଅସୁବିଧା ହେବ।
ନହେଲେ ଗାଁକୁ ପଳେଇବୁ, ଆଉ କ'ଣ କରିବୁ? ଆଉ ଏଠି ତ ଚଳିପାରିବୁନି ନା।
ପରିସ୍ଥିତି ତ ସବୁ ଠିକ୍ ଅଛି। ଏ ଗ୍ୟାସ୍ର ସବୁ କଳାବଜାରୀ ଚାଲିଛି ଏଠି, ଗଭର୍ଣ୍ଣମେଣ୍ଟର କିଛି ଷ୍ଟେପ୍ ନାହିଁ ଆଉ କଳାବଜାରୀଟାକୁ ରୋକିବା ପାଇଁ। ସେଥିପାଇଁ ଗ୍ୟାସ୍ ରେଟ୍ ବଢ଼ିଯାଇଛି। ଆମ ନିଜର ଗ୍ୟାସ୍ ଆମେ ଭରିପାରୁନୁ। ଯେଉଁଟା 2 ଗୁଣା 3 ଗୁଣା ରେଟ୍ କରିସାରିଲେଣି। ଯେଉଁଟା 90 ଟଙ୍କାକୁ ଏବେ 250, 270ରେ ଏବେ ବିକ୍ରି ହେଉଛି ବାହାରେ ପର କେଜି। ସେଇଟା ଗୋଟେ ବଡ଼ ସମସ୍ୟା, ସେଇଟା ଗଭର୍ଣ୍ଣମେଣ୍ଟ ଦେଖିବା ଦରକାର।
ଏ କଳା ବଜାରୀ ବାଲାଙ୍କୁ କ'ଣ ସରକାର ଏମିତି ଧରିବାରେ ବିଫଳ ହେଉଛନ୍ତି? ଏମିତି କ'ଣ?
ନିଶ୍ଚୟ ନିଶ୍ଚୟ ସେମାନେ ବିଫଳ। ବହୁତ ଲୋକ ଅଛନ୍ତି କି ଯେଉଁମାନଙ୍କର 8ଟା 10ଟା ଲେଖାଏଁ କନେକ୍ସନ୍ ଅଛି, ଗ୍ୟାସ୍ କନେକ୍ସନ୍। ସେମାନେ ସିଲିଣ୍ଡର ଗୁଡ଼ାକ ଜଣକା ଦୁଇଟା ଲେଖାଏଁ ନେଲେ ଗୋଟେ ଲୋକ ପାଖରେ 20ଟା ଲେଖାଏଁ ସିଲିଣ୍ଡର। ତ ସେଇଟା ସମସ୍ୟା। ସିଏ ଏବେ ଅଧିକା ରେଟ୍ରେ ଦୋକାନୀମାନଙ୍କୁ ବିକୁଛନ୍ତି, ଯେଉଁମାନେ ଖୁଚୁରା ଗ୍ୟାସ୍ ଦେଉଛନ୍ତି। ତ ସେଇଟା ଗୋଟେ ବଡ଼ ସମସ୍ୟା।
ଘରେ ସାର୍ ଗ୍ୟାସ୍ ଅଛି ବର୍ତ୍ତମାନ ଷ୍ଟକ୍ରେ?
ହଁ, ଘରେ ଗ୍ୟାସ୍ ଷ୍ଟକ୍ ଅଛି।
ଲାଗୁଛି ସମସ୍ୟା ସମାଧାନ ହେଇଯିବ, ଆଶାବାଦୀ ଅଛନ୍ତି ଆପଣ?
ନିଶ୍ଚୟ ନିଶ୍ଚୟ।
ବାହାରେ ହୋଟେଲରେ ସବୁବେଳେ ଖାଆନ୍ତି ନା ଆଜି?
ଆଜି ଏମିତି ଆସିଛି।
ଜାଣିଛନ୍ତି ବାହାରର ପରିସ୍ଥିତି?
ହଁ, ଜାଣିଛି। ଗ୍ୟାସ୍ ଷ୍ଟକ୍ ଇ ଅଛି।
ଲାଗୁଛି ଏମିତି ସବୁ ପରିସ୍ଥିତି ଯଦି ଆଗକୁ ବଢ଼ିଲା, ଆପଣମାନେ ହଇରାଣ ହରକତ ହେବେ?
Normal employee, normal staff, normal ଲୋକମାନେ ତ ଏଇଟା ଫେସ୍ ହିଁ କରିବୁ ଯାହାହେଲେ ବି।
ଏଇ ସିଚୁଏସନ୍ଟା ଯାହାହେଲେ ବି।
ସମସ୍ତେ ଆଜ୍ଞା କେଉଁ ନା କେଉଁ ବାଟରେ ପ୍ରଭାବିତ ହେଉଛନ୍ତି। ପୁଣି ଥରେ ଆମେ ଧନ୍ୟବାଦ କରିବାକୁ ଚାହିଁବୁ ଭାଇଙ୍କୁ। ଭାଇ ବହୁତ ଭଲ ସଜେସନ୍ ଆମକୁ ଦେଲେ ଏବଂ ଆଗାମୀ ଦିନରେ ଆମେ ଚାହୁଁଛୁ ଏ ସମସ୍ୟାର ଯଥାଶୀଘ୍ର, ଅତିରୁ ଅତି ଶୀଘ୍ର ସମାଧାନ ହେଇଯାଉ। କାଲିର ଭିଡ଼ିଓରେ କିଛି ଜଣ ଆମକୁ କମେଣ୍ଟ ଦେଇଛନ୍ତି, ତୁମେ ଯାଅ ସରକାରଙ୍କୁ ଯାଇକି ପଚାର। ଆଜ୍ଞା, ସରକାର ତ ଯାହା କହୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ସବୁକିଛି ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଆଉ ଅଧିକଟା ସରକାରଙ୍କୁ ପଚାରିଲେ ସରକାର ସେଇ କଥା ହିଁ କହିବେ ଯେଉଁଟାକି ସେ ପୂର୍ବରୁ କହୁଥିଲେ, ଆମ ପାଖରେ ଷ୍ଟକ୍ ଅଛି, ଆମ ପାଖରେ ଷ୍ଟକ୍ ଅଛି, ଆମ ପାଖରେ ଷ୍ଟକ୍ ଅଛି। ପବ୍ଲିକ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ପବ୍ଲିକ ସତକୁ ସତ ଭୟଭୀତ ଅଛନ୍ତି, କାରଣ ସେମାନେ ନିଜେ ଭୁକ୍ତଭୋଗୀ ହେଉଛନ୍ତି ଏ କଥାର। ଯେଉଁମାନେ କହୁଛନ୍ତି କି ଚତୁର୍ଥ ସ୍ତମ୍ଭ ଏଇଥିପାଇଁ କିଛି ସଲ୍ୟୁସନ୍ ବାହାର କରୁ, ଆଜ୍ଞା ଆମ ନାଁ ହେଲା ଗଣମାଧ୍ୟମ, ଆମେ ଗଣ ସମାଧାନ ଆଜ୍ଞା କରିପାରିବୁନି। ଆମ କାମ ହେଲା ଲୋକଙ୍କ କଥା ସରକାରଙ୍କ ପାଖକୁ ପହଞ୍ଚାଇବା, ସରକାରଙ୍କ କଥା ଲୋକଙ୍କ ପାଖକୁ ପହଞ୍ଚାଇବା। ଆଉ ୟାଠୁ ଅଧିକ ଯଦି କିଛି ଆପଣ ଆଶା କରୁଛନ୍ତି, ତାହେଲେ ଦୟାକରିକି ଆପଣ ଆମକୁ ସପୋର୍ଟ କରନ୍ତୁ, ଯେମିତିକି ଏଇ କଥାଟି, ଲୋକଙ୍କ କଥାଟି ସରକାରଙ୍କ ପାଖକୁ ଯଥାଶୀଘ୍ର ଏ ଭିଡ଼ିଓଟି ମାଧ୍ୟମରେ ପହଞ୍ଚି ଯାଇପାରେ। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ତାଙ୍କ ଷ୍ଟୋରି।